Fencing Thangta Competition Championship Open.
ଆମ ଓଡ଼ିଶା ରାଜ୍ୟର କ୍ରୀଡ଼ା ପତାକା ଏବଂ ବାମ ପାର୍ଶ୍ୱରେ ଥିବା ବଲାଙ୍ଗୀର ଜିଲ୍ଲାର ବିଦ୍ୟାଳୟ ସମୂହ କ୍ରୀଡ଼ା ପତାକାକୁ ଅତିଥିଙ୍କ ଦ୍ୱାରା ଉତ୍ତୋଳନ କରି ଉର୍ଦ୍ଧ୍ୱଗାମୀ କରାଯାଇଛି।
साई आराध्या मिश्र। बहुत अच्छा लग रहा है और हम बलांगीर पब्लिक स्कूल से आए हैं और हम लोग यहाँ पर 11 टू ट्रूप आए हैं, प्लस 11 इंटू 3 33 और प्लस 1 कमांडर और एक डांस ट्रूप आए हैं जिसमें 15 लोग हैं। डांस।
ବହୁତ ବଢ଼ିଆ ଲାଗୁଛି ଆସିକିନା ଏଇନା ଦେଖିକି, ମାନେ ସବୁ ମାନେ ସ୍ପୋର୍ଟସର ଯେତେ ଷ୍ଟୁଡେଣ୍ଟ ମାନେ ଦେଖୁଛୁ, ବହୁତ ଖୁସି ଲାଗୁଛି ଆସିକିନା ପାର୍ଟିସିପେଟ୍ ପରେ ସବୁ ଦେଖିଲା ପରେ କେନ୍ତା ଲାଗ୍ବା ସେଟା ତ ଯାଇକରି ସେନେ ସମସ୍ତଙ୍କୁ ଜଣାମୁ। ଆଉ ଆଜି ଯେହେତୁ କଲେଜ ତରଫରୁ ଆମକୁ ଏଇନେ ମାନେ ଦେଖବାର୍ ଲାଗି ଆଜି ଯେନ୍ ସୁବିଧାଟା ପାଇଛୁ, ବହୁତ ଖୁସି ଲାଗୁଛି ଆସିକିନା। ସମସ୍ତଙ୍କୁ ଦେଖିକରି ବହୁତ ହ୍ୟାପି ଲାଗୁଛି ଆସିକିନା।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ 69th Odisha State School Football, Fencing ଆଉ ତାପରେ ଥାଙ୍ଗଟା ଚାମ୍ପିଅନସିପ୍ ହଉଛି, ଆୟୋଜିତ ହଉଛି। ଏଟା ଜିଲ୍ଲା ଲେଭେଲରେ ସବୁ ଜାଗାରେ ହେଇଥିଲା। ଆମର 30ଟା ଜିଲ୍ଲା ପ୍ଲସ୍ ଭୁବନେଶ୍ୱର, ଏମିତି କରିକି 31 ନମ୍ବର ଅଫ କଣ୍ଟିନଜେଣ୍ଟ ଆମେ ବଲାଙ୍ଗୀରରେ ପାଇଛୁ। ତ ଏଟା ଷ୍ଟେଟ୍ ଲେଭେଲରେ ଗୋଟେ କମ୍ପିଟିସନ। ଆମର ଏଟା ବହୁତ ଆମେ ସୌଭାଗ୍ୟ, ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ, ଜିଲ୍ଲା ପ୍ରଶାସନ ଆଉ DO ଡିପିସିଙ୍କର ଟିମ୍ ଆମେ ଭଲ ଭାବରେ ଆଜି ଏଠାରେ ଆୟୋଜିତ କରିଛୁ। ଏଇ ଦ୍ୱାରା ଆମର ମେନଲି ରହୁଛି କି ଆମେ ଯୋଉଠି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ସ୍ପୋର୍ଟସରେ ପୋଟେନ୍ସିଆଲ ଅଛି, ଆମେ କମ୍ପିଟିସନ ଦ୍ୱାରା ଆଇଡେଣ୍ଟିଫାଏ କରିପାରିବୁ। ତ ତା ପାଇଁ ଆମେ ସବୁବେଳେ ଆମର ଓଡ଼ିଶାକୁ ଆମେ କହୁଛୁ, ସ୍ପେଶାଲି ବଲାଙ୍ଗୀର ଜିଲ୍ଲା କହୁଛୁ sports capital of India and Odisha. ତାକୁ ପ୍ରମୋଟ କରିବା ପାଇଁ ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ଆଉ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ପୁରା team, including district athlete association, ଏତେ ଭଲ ଭାବରେ ଆଜିର ଇନଅଗୁରେସନ ପ୍ରୋଗ୍ରାମଟା ହେଲା ସମସ୍ତଙ୍କର ସହଯୋଗରେ। ଆଉ ମୁଁ ଆମର ଏଟା 30 ତାରିଖ ପର୍ଯ୍ୟନ୍ତ ଏଇ ସବୁ କମ୍ପିଟିସନଟା ଚାଲିବ, ଫେନ୍ସିଂ, ଫୁଟବଲ ଆଉ ଥାଙ୍ଗଟା। ତା ପାଇଁ ମୁଁ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛି।
ମୁଁ ହେଉଛି Jyoti Prasad Parida, Assistant Director Physical Education, Director Secondary Education, Odisha, Bhubaneswar. ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବଲାଙ୍ଗୀର ଏବଂ ତାଙ୍କର ଷ୍ଟାଫ୍ ମାନଙ୍କୁ ଏବଂ ପ୍ରଶାସନକୁ। ଆପଣ ଜାଣିଛନ୍ତି, ଆମର 30ଟି ଜିଲ୍ଲା, ଗୋଟିଏ ହେଉଛି ସ୍ପୋର୍ଟସ ୟୁନିଟ୍ ଭୁବନେଶ୍ୱର, ଏପରି 31ଟି ୟୁନିଟ୍ ଆମକୁ ଏଠି ଜଏନ୍ କରିଛନ୍ତି। ଆମର 17 ବର୍ଷରୁ କମ ବାଳକ ବାଳିକା ଏବଂ ଆମର ଫେନ୍ସିଂ ଏବଂ ଥାଙ୍ଗଟା ଏ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଆପଣଙ୍କର ବିଭିନ୍ନ ଜିଲ୍ଲାରୁ ଆମର ଏବଂ official, conduct official, central official 599 ଜଣ ଏଠିକି ଆସିଛନ୍ତି। ଆଉ ଫେନ୍ସିଂ ପାଇଁ ଆପଣଙ୍କର 105 ଜଣ ଆସନ୍ତି, ଥାଙ୍ଗଟା ପାଇଁ ଆମର 83 ଜଣ ଆସନ୍ତି। ଏପରି ଭାବରେ ଆମର ଯେଉଁମାନେ ଏଥିରେ ସିଲେକ୍ସନ୍ ପାଇବେ, ଆପଣ ଜାଣିଥିବେ, ପ୍ରଥମେ ବିଦ୍ୟାଳୟ ଲେବୁଲରେ ଖେଳ ହେଉଥିଲା, ତାପରେ ସିଏ ଆସିଲା ଜୋନ୍ ଲେବୁଲକୁ, ଜୋନ୍ ଲେବୁଲ ପରେ ବ୍ଲକ ଲେବୁଲ, ବ୍ଲକ ଲେବୁଲ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ବର୍ତ୍ତମାନ ହେଉଛି ଷ୍ଟେଟ୍ ଲେବୁଲ। ଆପଣ ଯେତେ ପିଲା ଏଠି ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟର ଚମ୍ପିଆନ। ଡିଷ୍ଟ୍ରିକ୍ଟର ଚମ୍ପିଆନ ମାନେ ଏଠିକି ଆସୁଛନ୍ତି। ଆଗାମୀ ଦିନରେ ଫୁଟବଲ ଯେଉଁମାନେ ସିଲେକ୍ସନ୍ ପାଇବେ, 16 ଜଣ ସମାନ ସବୁ ପାଇବେ, ସେମାନେ ଯିବେ ନ୍ୟାସନାଲ୍ ଖେଳିବା ପାଇଁ ଏବଂ ଆମର ତ୍ରିପୁରାଠାରେ ଅନୁଷ୍ଠିତ ହେବ ଏବଂ ଆମର ଫେନ୍ସିଂ ହେଉଛି ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହେବ ଏବଂ ଥାଙ୍ଗଟା ଆମର ଦିଲ୍ଲୀଠାରେ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷକ, ପ୍ରଧାନ ଶିକ୍ଷକ, ବ୍ଲକ ଏଜୁକେସନ ଅଫିସର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ଆମର ଗାନ୍ଧୀ ଷ୍ଟାଡିୟମ ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଏବଂ ତାର ସଭାପତି, ତାଙ୍କର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ ପାର୍ଟିସିପେଟ୍ ନେଇଛନ୍ତି। ଏକତ୍ରିତ ହେଇକି ଏ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ଯେମିତି ଓଡ଼ିଶାର ଧ୍ୱଜା ନିଶ୍ଚିତ ଉଡ଼ିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ physical education, education through physical activities, development of the character of the children, ଚରିତ୍ର ଗଠନ ନିଶ୍ଚିତ ଭାବରେ ଏଇଠାରୁ ଷ୍ଟାର୍ଟ ହେବ ଆମର। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱ ଆମେ ଦେବା ଶାରୀରିକ ଶିକ୍ଷା ଏବଂ କ୍ରୀଡ଼ାକୁ। କ୍ରୀଡ଼ା ଯଦି ଯାହାର ଯିଏ ସୁସ୍ଥ ମଣିଷ ଏବଂ ସୁସ୍ଥ ମସ୍ତିଷ୍କ। ନିଶ୍ଚିତ ଭାବରେ ମୁଁ ପିତାମାତାଙ୍କୁ ଜଣାଇବାକୁ ଚାହେଁ ଯେ ଆପଣମାନେ ଜାଣନ୍ତୁ, ପିଲାଙ୍କୁ ଯଦି ଗୋଟେ ସୁସ୍ଥ ମଣିଷ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ଗୋଟେ ଭଲ ନାଗରିକ ସୃଷ୍ଟି ହୋଇପାରିବ, ରାଷ୍ଟ୍ର ଆମର ମଜବୁତ ହେବ।
ପ୍ରତିଯୋଗିତା 2025ରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ବରଂ ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବାନ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦାନୁସାରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରି ଆମ ରାଜ୍ୟ ତଥା କ୍ରୀଡ଼ାର ମହାନ ଆଦର୍ଶକୁ ବଜାୟ ରଖିବୁ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ।